ବର୍ଷାରେ ଭିଜୁଛି ସାରା ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। 48 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଅବପାତର ରୂପ ନେବ ସଦୃଶ ଲଘୁଚାପ। ଡିପ୍ରେସନ ଓଡ଼ିଶା ଓ ଛତିଶଗଡ଼ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ 4 ଦିନ ବର୍ଷା ଜାରି ରହିବ। 24 ଘଣ୍ଟାରେ ଭୀଷଣ ବର୍ଷା ପାଇଁ ଦୁଇ ଜିଲ୍ଲା କଳାହାଣ୍ଡି ଓ ରାୟଗଡ଼ାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଦୁଇ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। କିଛି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ସମ୍ଭାବନା ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହ ଖାଲୁଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ପ୍ରବଳ ବର୍ଷା ଆଶଙ୍କା ଥିବା 10 ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, କଟକ, ଜଗତସିଂହପୁର, ଅନୁଗୁଳ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କାଲିଠୁ ରାଜ୍ୟରେ ବଢ଼ିବ ବର୍ଷା। ବିଭିନ୍ନ ଜିଲ୍ଲାରେ ମୂଷଳଧାରାରେ ବର୍ଷା ହେବ। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।
ଆଗାମୀ 48 ଘଣ୍ଟା ମଧ୍ୟରେ ଏଇ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆ ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯେଉଁଟାକି ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆଗାମୀ 10 ତାରିଖ ଯାଏଁ ଆମର ରାଜ୍ୟରେ ବର୍ଷାର ପ୍ରଭାବ ରହିବ, ବିସ୍ତୃତ ବର୍ଷା ହେବାର ସମ୍ଭାବନା ରହୁଛି। ଯଦି ଦେଖିବା, 9 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ। 10 ତାରିଖ ଠାରୁ ଧୀରେ ଧୀରେ ଇଏ କମିବାର ସମ୍ଭାବନା ରହୁଛି।
ଲଘୁଚାପ ସହ ରାଜ୍ୟରେ ପୁଣି ଥରେ ସକ୍ରିୟ ହୋଇଛି ମୌସୁମୀ। ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ଏ ଦୃଶ୍ୟ ହେଉଛି ଭଦ୍ରକ ସହରର। ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ଚାଲିଥିଲା। ଘରୁ ପାଦ କାଢ଼ି ପାରିନଥିଲେ ଲୋକେ। ସେପଟେ ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ବଢ଼ିଛି ଟୁରି ନଦୀର ଜଳସ୍ତର। ପାପଡ଼ାହାଣ୍ଡି ନିକଟରେ ପୋଲ ଉପରେ ପାଣି ଚାଲୁଥିବାରୁ ନବରଙ୍ଗପୁର ରାୟପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିଛି ସ୍ଥାନରେ ବର୍ଷା ପବନରେ ଉପୁଡ଼ି ପଡ଼ିଥିଲା ଗଛ। ସେହିପରି ଲଗାଣ ବର୍ଷାରେ ଭାସିଗଲା ଅସ୍ଥାୟୀ କାଠ ପୋଲ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ବିରିନ୍ଦାପଡ଼ା ଗାଁରେ କାଲିପେନୁ ନଦୀ ଉପରେ ଥିବା କାଠ ପୋଲକୁ ଭସାଇ ନେଇଛି ପାଣି ସୁଅ। ଫଳରେ ବିନ୍ଦ୍ରିପଡ଼ାରୁ ଗୁଞ୍ଜିବାଡ଼ି ପଞ୍ଚାୟତକୁ ଯାଆସ ବନ୍ଦ।
ଆମେ ବୋଲବମ୍ ଯିବାକୁ ବାହାରିଥିଲୁ। ଦୀର୍ଘ 3 ଘଣ୍ଟା ହେଲାଣି ତାରେଙ୍ଗା ଛକରେ ଆମ୍ବ ଗଛ ପଡ଼ିଯିବାରୁ ବହୁତ ହଇରାଣ ହେବାକୁ ପଡ଼ିଲା। 3 ଘଣ୍ଟା ପରେ ଦମକଳ ଗାଡ଼ି ଆସିକିନା ସବୁ କ୍ଲିୟର ହେଲା ପରେ ଏବେ ରାସ୍ତା କ୍ଲିୟର ହେଲା। ବହୁତ ବଡ଼ ବର୍ଷା ହେବାର, ସକାଳୁ ବର୍ଷା, ରାତିରୁ ବର୍ଷା ହେଉଛି, ଏବେ ଯାଏଁ ବର୍ଷା ତ କମିନି ଆହୁରି, ସେଥିପାଇଁ ଗଛ ପଡ଼ିଗଲା।
3-4 ଦିନ ହେଲା ବର୍ଷା ଯେଉଁ ହେଉଛି, ଆମେ ଘରେ ବାହାରି ପାରୁନାହାନ୍ତି, ମାର୍କେଟିଂ କରିପାରୁନାହାନ୍ତି, ସଉଦା କିଣିବା ପାଇଁ ଅସୁବିଧା, ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, ସବୁ ଓଦା ହେଇକି ମାନେ ବେମାର ପଡ଼ିଯାଉଛନ୍ତି, ଜ୍ୱର ଫର ଆସୁଛି, ଆଉ ଘରେ ସବୁ ଅଛନ୍ତି, ଆଉ ଅସୁବିଧାରେ ଆମେ ଅଛୁ। ଆଉ ଲଘୁଚାପ ହେଉଛି ଆଉ ଛାଡ଼ୁଛି, ଆସୁଛି, ବର୍ଷା ଏରମ ଚାଲିଛି, ବହୁତ କଷ୍ଟରେ ଅଛନ୍ତି।
ଲଘୁଚାପ ଯୋଗୁଁ 10 ତାରିଖ ଯାଏଁ ବର୍ଷାରୁ ନିସ୍ତାର ନାହିଁ। ଏହି ସମୟ ମଧ୍ୟରେ 45ରୁ 55 କିମି ବେଗରେ ପବନ ବହିବାର ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ, ଭଦ୍ରକରୁ ନରେନ୍ଦ୍ର ସାମଲ, ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର ଓ ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।